ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ହାଜତ ଭିତରେ ବିଷ ପିଇବା ଘଟଣା ନେଲା ଭିନ୍ନ ମୋଡ଼। ପ୍ରଥମେ ଅଭିଯୋଗକାରିଣୀ ପୂର୍ଣ୍ଣିମା ମଲ୍ଲିକ ଓ ପିତା ରବୀନ୍ଦ୍ର ମଲ୍ଲିକ ଆଣିଲେ ସଙ୍ଗୀନ ଅଭିଯୋଗ। ଦ୍ୱିତୀୟ ଅଭିଯୋଗକାରୀ ବିଷ ପିଇଥିବା ରବୀନ୍ଦ୍ର ମଲ୍ଲିକ ନାମରେ ପୁଣି ଆଣିଲେ ଅଭିଯୋଗ। ବାଲିଚନ୍ଦ୍ରପୁର ଥାନାରେ ପହଞ୍ଚି ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରି ବଖାଣିଲେ ଦୁଃଖ। ନ୍ୟାୟ ଦାବି କଲେ ଉଭୟ ବାପ ଝିଅ। ଦୁଇ ଜଣ ଅର୍ଦ୍ଧଦଗ୍ଧ ଶରୀରକୁ ଦେଖାଇଲେ ଏସ୍ପି ୟଶ ପ୍ରତାପ ଶ୍ରୀମଲଙ୍କୁ।
ମୋ ନାଁ ରବୀନ୍ଦ୍ର ମଲ୍ଲିକ। ଅଭିଯୋଗ ଆମର ଏଇ ଜମିବାଡ଼ି ଦୋଷରୁ ଝଗଡ଼ା ଲାଗିଥିଲୁ। ସେମାନେ ସୁଦାମୁଦା ଭଲ ମନ୍ଦ କଲେ। କଲା ପରେ ବାପା ହେରିକା କେହି ନଥିଲେ ଘରେ। ମୁଁ ବୋଉକୁ ନେଇଯାଇଥିଲି ବଡ଼ଚଣା ମେଡ଼ିକାଲ। ମେଡ଼ିକାଲରୁ ଫେରିଲା ବେଳକୁ ଆମ ମଝିଆ ଦାଦା ଯିଏ ମହେଶ୍ୱର ମଲ୍ଲିକ, ସିଏ ଆମ ଚାଳ ଫାଳ ବାଡ଼ାବାଡ଼ି କରୁଛି। ଆମର କୈଳାସ ମଲ୍ଲିକ ଯିଏ, ସିଏ ଆଉ ମହେଶ୍ୱର ମଲ୍ଲିକ ଦୁଇ ଜଣ ଯାକ ମିଶିକିରି, ତାଙ୍କ ପୁଅ ବି ରବୀନ୍ଦ୍ର ମଲ୍ଲିକ ଥିଲା, କହିଲେ ଟୋଟାଲ ବାଡ଼େଇକିରି ଆମେ ଏଠୁ ବାହାର କରିଦିଅ, ଟୋଟାଲ ତାଙ୍କୁ ଏଠି ଆମେ ରଖେଇଦେବୁନୁ। ମୁଁ ସେତିକିବେଳେ ଯେତେବେଳେ ଘରକୁ ଯାଇ ପହଞ୍ଚିଗଲି, ମୁଁ ତୁମେ ଏମିତି କ'ଣ ଭାଷା ଅଭାଷା କରି କ'ଣ ସୁଦାମୁଦା କ'ଣ କରୁଛ, ମୋ ପିରା କାହିଁ ବାଡ଼ଉଛ? ନା ତୁମକୁ ଆମେ ଏଠୁ ବାଡ଼େଇକି ଉଠେଇ ଦେବୁ, କିଏ ଆମର କ'ଣ କରି ପକେଇବ। ଏତିକି କଥା ଭିତରେ ତାପରେ ମୋ ଝିଅ ଯାଇକିରି ପହଞ୍ଚିଲା। ସିଏ ଯେତେବେଳେ ମହେଶ୍ୱର ମଲ୍ଲିକ ମୋ ଝିଅକୁ ବାଡ଼େଇଲା, ମୁଁ ହାତଟା ଦେଖେଇଦେଲି। ମୁଁ କହିଲି, ଦାଦା, ସେ ମୋ ଛୋଟ ଛୁଆଟା, ତୁମେ କାହିଁ ତାକୁ ବାଡ଼ଉଛ? ତୁମେ ତୁମ ହୁସିଆରରେ ରୁହ। ଏତିକି କଥା ଭିତରେ କୈଳାସ ମଲ୍ଲିକ କହୁଛି ଫୋପାଡ଼ି ଦିଅ ବେ। ରବୀନ୍ଦ୍ର ମଲ୍ଲିକ ଆଣି ମୋ ଉପରେ ପେଜ ଫୋପାଡ଼ିଲା। ତାପରେ ମୁଁ ପଳେଇ, ଝିଅ ହେରିକା ମୋତେ ସେଠୁ ନେଇ ଆସିଲେ ଏଠିକି ଥାନାକୁ। ଥାନାରେ ଆସିକି ମୁଁ ରିପୋର୍ଟ କରିକିରି ତାପରେ ଗଲି ମେଡ଼ିକାଲ। ମେଡ଼ିକାଲରେ ରାତିରେ ରହିଲି। ସକାଳୁ ପୁଣି ଆସିକିରି ଥାନାରେ ଦେଖା କଲି। ଦେଖା କରିକିରି ପୁଣି ଏଇଟା 2 ତାରିଖର।
କେତେ ତାରିଖର ଘଟଣା? ପେଜ କିଏ ଫୋପାଡ଼ିଲା?
ମହେଶ୍ୱର ମଲ୍ଲିକର ପୁଅ ରବୀନ୍ଦ୍ର ମଲ୍ଲିକ। ଆସିଥିଲୁ ଆମେ ଦେଖା କରିବା ପାଇଁ। ସେ ଆସାମୀ ତ ଏବେ ଯାଇକି ପୁଣି ଘରେ ପହଞ୍ଚିଲା ପରେ ବି ବର୍ତ୍ତମାନ ଆମକୁ ମାରିଦେବାର ସେ ଧମକ ଆମକୁ ଦେଉଛନ୍ତି।
ପୂର୍ଣ୍ଣିମା ରାଣୀ ମଲ୍ଲିକ। ଘଟଣା ହେଇଥିଲା, ମୁଁ ମରିଥିଲି, ମୁଁ ଯାଇଥିଲି ମେଡ଼ିକାଲ ବାପାଙ୍କ ସହିତ। ମୁଁ ଆସିକି ଦେଖିଲା ବେଳକୁ ଘରେ ଝଗଡ଼ା ଝାଟି, ମାନେ ପିରା ଝଗଡ଼ା ଝାଟି, ମାନେ ଦୁନିଆ ପ୍ରକାର ଲାଗିଛନ୍ତି। ଯେହେତୁ ଆମେ ଘରେ ନାହିଁ, ମୁଁ ଆସିଲା ବେଳେ ଦେଖିଲି ସବୁ ଘର ପୁରା ଝଗଡ଼ା। ମୋ ବାପାଙ୍କୁ ମାରପିଟ କରିବା ପାଇଁ ଠେଙ୍ଗା ବାଡ଼ି ନେଇକି ଆସିଛନ୍ତି। ମୁଁ ଯେତେବେଳେ ସେଇ ଜାଗା ଉପରକୁ ଯାଇକି ପହଞ୍ଚିଲି, ମୁଁ ଯାହା ବି ହେଲେ ଯେହେତୁ ଆମେ ଝିଅ ପଚାରିବୁ, ମୁଁ ସେଠୁ ପଚାରିଲି, ମୁଁ କହିଲି କ'ଣ ହେଇଛି, କ'ଣ ହେଇଛି ପଚାରିବାଠୁ ମୋତେ ସେଠୁ କହୁଛନ୍ତି ତୋର ଏଠି କି କାମ, ମୋ ଘର ମୋର କି କାମ, ମାନେ ଏମିତି ଯେହେତୁ ମୋତେ କହିଲେ, ମୁଁ ସେଠୁ କହିଲି କ'ଣ ହେଇଛି ତ ଦାଦା, ଟିକେ ଭଲ ଶାନ୍ତ ହେଇକି ଆମେ ତରିକା ସେ ଆମେ କଥା ହେଇପାରିବା। କଥା ନ ମାନେ କଥା ନ କହିକି କିଛି ଅଭାଷାର ଭାଷାକି ମୋତେ ଶୋଧିଲେ। ତା ବାପା ଯିଏ ମହେଶ୍ୱର ମଲ୍ଲିକ, ସେ ମୁଁ ତାଙ୍କ ଝିଅ ହେବି, ଗୋଟେ ନାତୁଣୀ ହିସାବରେ ମୋତେ କପଡ଼ା ଉଠେଇକି ଦେଖାଉଛନ୍ତି।
ଏପଟେ ପୋଲିସ ହାଜତ ଭିତରେ ସିସିଟିଭି ଫୁଟେଜ ଖୋଲିବ ସବୁ ସତ। ବିଷ ପିଇଥିବା ଘଟଣା ସତ କି ମିଛ, ନା ଥାନା ଭିତରେ ବିଷ ମଜୁଦ ଥିଲା, ନା ନିଜେ ଆସାମୀ ରବୀନ୍ଦ୍ର ମଲ୍ଲିକ ଆଣିଥିଲା ବିଷ ବୋତଲ। ଏପଟେ ଭୀମ ଆର୍ମି ଆଣିଲେ ଅଭିଯୋଗ। ବିଷ ପିଇଥିବା ରବୀନ୍ଦ୍ର ମଲ୍ଲିକଙ୍କ ପତ୍ନୀ ଭାନୁ ମଲ୍ଲିକ ଅଭିଯୋଗ ଆଧାରରେ କ'ଣ ହୋଇଛି ଆକ୍ସନ ବୋଲି ଜବାବ ମାଗିଲେ ପୋଲିସ ଅଧିକାରୀଙ୍କୁ।
ଏ ଯେଉଁ ଅଭିଯୋଗ ସେ ଦେଇଛନ୍ତି, ଆପଣ କହୁଛନ୍ତି, ସେ ତଦନ୍ତ ଚାଲିଛି ତାର। ନିହାତି ଆମର ଏସ୍ପିଙ୍କ ଉପରେ ଭରସା ଅଛି, ସେ ନିହାତି ଠିକ୍ ହେବ। ନାଇଁ, ଆମେ ଡାଇରେକ୍ଟ କହିପାରିବୁନି ଯେ ଆଇଆଇସିଙ୍କର ସମ୍ପୃକ୍ତି ଅଛି କି ନ ଅଛି, କିନ୍ତୁ ଯାହା ଏସ୍ପି ଆଜି ପର୍ଯ୍ୟନ୍ତ ତଦନ୍ତ କରିଛନ୍ତି, ଯାହା ଆକ୍ସନ୍ ନେଇଛନ୍ତି, ଆମର ପୂର୍ଣ୍ଣ ଭରସା ଅଛି ଯେ ଏଇ ଘଟଣାର ପୁରା କ୍ଷୀର କ୍ଷୀର ପାଣି ପାଣି ହେବ।
ଏପଟେ ପୋଲିସ ତଦନ୍ତ ସଠିକ ଦିଗରେ ରହିଛି ବୋଲି କହିଲେ ଭୀମ ଆର୍ମିର ରାଜ୍ୟ ସମ୍ପାଦକ। ବଡ଼ଚଣାରୁ ବିମଳ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।